ଘଞ୍ଚ ଜଙ୍ଗଲ ଭିତରେ ଝରଣାର ଦୃଶ୍ୟ ପର୍ଯ୍ୟଟକଙ୍କୁ କରୁଛି ଆନମନା। ପଥର ଦେହରେ ଖୋଦେଇ ହୋଇଛି ପ୍ରାଗ୍ ଐତିହାସିକ ଯୁଗର ସ୍ୱାକ୍ଷର। ଜଳପ୍ରପାତ, ଝରଣା, ପାହାଡ଼ ସାଙ୍ଗକୁ ସ୍ଥାନେ ସ୍ଥାନେ ଦୀର୍ଘ ଚଟାଣ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏ ହେଉଛି କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀଚଞ୍ଚରା। ଖଳିଗଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବିଜୁ ଏକ୍ସପ୍ରେସ୍ ୱେ ଠାରୁ ମାତ୍ର 12 କିଲୋମିଟର ଦୂରରେ ପଡ଼େ ଏହି ଜଳପ୍ରପାତ। ଶୀତଦିନ ଯୋଗୁଁ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତି କୋଳରେ ଖୋଲା ଆକାଶ ତଳେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ।
और घूमने के भी लायक है। और यहाँ पे कुछ नीचे तरफ भी एक वाटरफॉल्स है और ऊपर भी और विजिट करने के लिए एक वन डे बिफोर आए थे नाइट में और मेरे को आके बहुत अच्छा लगा।
ଗୁଡ଼ହାଣ୍ଡି ଡୋକରୀଚଞ୍ଚରା ଏଇଠି ଅଛି। ବହୁତ ସୁନ୍ଦର ଜାଗାଟେ ଆଉ ବହୁତ ଭଲ ବି ଲାଗୁଛି। ଇନେ ଆସିଲା ପରେ ଖୁସି ବି ଲାଗୁଛେ, ଯେହେତୁ ଲୋକମାନେ ଆସିକିନା ବଢ଼ିଆ ଲାଗିছে। ଯେତେ ବି ଆଇସନ୍, ମୁଇଁ ତ ଫାର୍ଷ୍ଟ ଟାଇମ୍ ଇନେ ଆସିଛେ। ଆଗରୁ ଯିଏ ବି ଯାଇଛନ୍, ଘରେ ବି ସବୁ କହିଛନ୍ ଯେ ବହୁତ ବଢ଼ିଆ ଜାଗାଟେ ବୋଲିକିନା। ଇନେ ଆସିଲା ପରେ ପୁରା ମେହସୁସ ହଉଛି ଯେ ଆକ୍ଚୁଆଲି ବଢ଼ିଆ ଜାଗାଟେ।
2013ରୁ ଓଡ଼ିଶାର ଭୌଗୋଳିକ ଓ ପର୍ଯ୍ୟଟନ ମାନଚିତ୍ରରେ ଗୁଡ଼ହାଣ୍ଡି ଡୋକରୀଚଞ୍ଚରା ସ୍ଥାନ ପାଇଥିଲେ ବି ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଗମନାଗମନର କୌଣସି ସୁବିଧା ନଥିବା ବେଳେ ବିଦ୍ୟୁତ୍ ସଂଯୋଗ, ଶୌଚାଳୟ ସହ ପାନ୍ଥ ନିବାସଟିଏ ବି ନାହିଁ। ସେଥିପାଇଁ ଏହି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କୁ ହଇରାଣ ହେବାକୁ ପଡ଼େ।
ଏଇ ଜାଗାଟା ବହୁତ ଭଲ ଅଛି। ୱାଟରଫଲଟା ବହୁତ ମାନେ ବହୁତ ବଡ଼ ଅଛି। କେତେ ନେଚରଟା ମଧ୍ୟ ନେଚର ଲଭିଂ ପୁରା। ଆଉ ଏଠି ମାନେ ପ୍ରୋବ୍ଲେମ୍ କ'ଣ ଅଛି ମାନେ ନେଟୱାର୍କଟା ବହୁତ ନାହିଁ, ମାନେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି ଆଉ ଫେସିଲିଟିସ୍ ଟିକେ କମ୍ ଅଛି।
ବଢ଼ିଆ ୱାଟରଫଲ୍ ତ ଅଛି, ସୁବିଧା କିଛି ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ଅଛି ଟିକେ। ସେଟା ସବୁ ସେଟ୍ କଲେ ଭଲ ଲାଗିବ। ଆଉ ଲେଡ଼ିଜ୍ ପାଇଁ ବାଥରୁମ୍ ପ୍ରୋବ୍ଲେମ୍, ଆଉ ରାସ୍ତାରେ କିଛି ବୋର୍ଡ଼ ଫୋର୍ଡ଼ ଲଗେଇଲେ ଟିକେ ଭଲ କି ସବୁକୁ ଜାଣି ହେବ।
ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ବି ଏହା ବିକାଶରୁ ବହୁ ଦୂରରେ। ପର୍ଯ୍ୟଟନ ବିଭାଗ ଏହାର ଉନ୍ନତି ଦିଗରେ ଦୃଷ୍ଟି ଦେଲେ ଏହା ରାଜ୍ୟର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନର ମାନ୍ୟତା ପାଇପାରିବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।